ଭୁବନେଶ୍ୱର ଆଇଆଇଟିରେ ଦୁଇଟି ବିଲ୍ଡିଂର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1260ରୁ ଅଧିକ କୋଟି ଟଙ୍କାରେ ଆଇଆଇଟି କ୍ୟାମ୍ପସ୍ ଭିତ୍ତିଭୂମିର ବିକାଶ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଦୁଇଟି ବିଲ୍ଡିଂର ଉଦ୍ଘାଟନ କରାଯାଇଛି। ଋଷିକୁଲ୍ୟା ଆବାସିକ ହଲ୍ ଏବଂ ପୁଷ୍ପଗିରି ଲେକ୍ଚର୍ସ ହଲ୍ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 800 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଓ ଅନ୍ତର୍ଜାତୀୟ ସ୍ତରର ଲେକ୍ଚର ସେଣ୍ଟରକୁ ଉଦ୍ଘାଟନ କରି ବେଶ୍ ଖୁସି ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କୋଭିଡ ସ୍ଥିତି ସୁଧୁରିବା ପରେ ଏହା ତାଙ୍କର ପ୍ରଥମ ଖୋଲା ମଞ୍ଚ କାର୍ଯ୍ୟକ୍ରମ। ତେବେ କେବଳ ଇଞ୍ଜିନିୟରିଂ ପାଠପଢ଼ା ବ୍ୟତୀତ ବହୁମୁଖୀ ଶିକ୍ଷାଦାନ ଭୁବନେଶ୍ୱର ଆଇଆଇଟିର ଉଦ୍ଦେଶ୍ୟ ହେବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ଜାତୀୟ ଶିକ୍ଷାନୀତିରେ ବିଭିନ୍ନ ଭାରତୀୟ ଭାଷାରେ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଓଡ଼ିଆ ଭାଷାରେ କିଭଳି ଆଇଆଇଟି ଭୁବନେଶ୍ୱରକୁ ଯୋଡ଼ାଯାଇପାରିବ, ସେଥିପାଇଁ ଉଦ୍ୟମ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଭାରତବର୍ଷରେ ଆଇଆଇଟି ଗୋଟିଏ ବଡ଼ ଅନୁଷ୍ଠାନ। କିଛି ବର୍ଷ ଧରିକି ଭାରତ ସରକାରଙ୍କ ଦ୍ୱାରା ଭୁବନେଶ୍ୱରରେ ଆଇଆଇଟି ସ୍ଥାପନା ହେଇଛି। ୟାକୁ ବିଗତ ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ସମର୍ପିତ କରିଛନ୍ତି। ଏଠିକାର କନଭୋକେସନକୁ ଭାରତର ରାଷ୍ଟ୍ରପତିମାନେ ବି ଆଗମନ କରିଛନ୍ତି, ପ୍ରଣବ ମୁଖାର୍ଜୀ ମହାଶୟ, ପରବର୍ତ୍ତୀ ଅବସ୍ଥାରେ ରାମନାଥ କୋବିନ୍ଦ ମହାଶୟ। ଏହାଦ୍ୱାରା ଆଇଆଇଟିର ସାମାଜିକ ମର୍ଯ୍ୟାଦା ସହ ଆଇଆଇଟି ଭୁବନେଶ୍ୱରର ଯେଉଁ ଗୁଣାତ୍ମକ ମର୍ଯ୍ୟାଦା ଆଜି ଅଛି, ସମାଜରେ ର୍ୟାଙ୍କିଙ୍ଗରେ ଭଲ ଜାଗାରେ ଅଛି, ୟାକୁ ଆହୁରି ଉପରକୁ ନେବା ପାଇଁ ଏଠିକାର ଡାଇରେକ୍ଟର୍ସ ତଥା ତାଙ୍କ ଟିମ୍ଙ୍କର ସତତ ପ୍ରଚେଷ୍ଟା ଅଛି। ଏଠିକାର ଷ୍ଟୁଡେଣ୍ଟମାନଙ୍କର ବି ଅନେକ ସମ୍ବେଦନଶୀଳତା ସହ ଏମାନେ ଆଗକୁ ଯାଉଛନ୍ତି। ଆଜି ମୁଁ ଏଠିକି ଆସିଥିଲି ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ। ମୋ ପାଇଁ ଏକ ଗୌରବର ମୁହୂର୍ତ୍ତ ଆଜି ଥିଲା ଯେ ମୁଁ ପ୍ରଥମ ଥର କରିକି ଗୋଟିଏ ଓପନ୍ ପ୍ରୋଗ୍ରାମକୁ ଆସିଲି। କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଯେତେବେଳେ କାମ ସ୍ୱାଭାବିକ ହେଉଛି, ଆଉ ସେଇଟା ସଂଯୋଗ ଓଡ଼ିଶା ମୁଁ ଆସିଲି, ଆଉ ଓଡ଼ିଶାର ଆଇଆଇଟିର ଆଜି ଗୋଟିଏ 800 ବେଡ୍ ହଷ୍ଟେଲ ଆଉ ଗୋଟିଏ ଅତ୍ୟାଧୁନିକ ଆନ୍ତର୍ଜାତିକ ସ୍ତରର ଲେକ୍ଚର ସେଣ୍ଟର, ଯାହାର ନାଁ ଋଷିକୁଲ୍ୟା ଆଉ ପୁଷ୍ପଗିରି ନାମରେ ରଖାଯାଇଛି, ତାକୁ ଲୋକାର୍ପଣ କରିବାର ସୁଯୋଗ ମୋତେ ଏଠି ମିଳିଲା। ବରୁଣେଇର ପାଦ ତଳେ, ବକୁଳ ବନ ବିଦ୍ୟାଳୟର ନିକଟରେ, ଚିଲିକା ହ୍ରଦ କୂଳରେ ଏକ ପ୍ରକାର ଇଏ ମନୋରମ ପରିବେଶରେ ଏ ଆଇଆଇଟି ଗଢ଼ି ଉଠିଛି। ମୁଁ ଆଜି ପରାମର୍ଶ ଦେଇଛି ଆଇଆଇଟିର ବନ୍ଧୁମାନଙ୍କୁ, ଜାତୀୟ ଶିକ୍ଷାନୀତିକୁ ଅନୁସରଣ କରିକି ଏଇଠି ଓଡ଼ିଶା, ଭାରତ ତଥା ମାନବତାର ଆବଶ୍ୟକତାକୁ କେବଳ ଇଞ୍ଜିନିୟରିଂ ପଢ଼େଇବା ନୁହେଁ, ମଲ୍ଟି ଡିସିପ୍ଲିନାରୀ କରିବାର ପରାମର୍ଶ ଶିକ୍ଷାନୀତି ଦେଉଛି, ଜାତୀୟ ଶିକ୍ଷାନୀତି ଦେଉଛି। ଆଗାମୀ ଦିନରେ ମଲ୍ଟି ଡିସିପ୍ଲିନାରୀ କଲା ବେଳେ, ହ୍ୟୁମାନିଟିଜ୍ ପଢ଼େଇଲା ବେଳେ, ଲିବରାଲ ଆର୍ଟ୍ସକୁ ପଢ଼େଇଲା ବେଳେ, ମେଡ଼ିସିନ ଇତ୍ୟାଦିକୁ ଏଠି ପଢ଼େଇଲା ବେଳେ ଓଡ଼ିଶାର ଆବଶ୍ୟକତାକୁ, ଓଡ଼ିଶାର ସମସ୍ୟାକୁ ଆଧାର କରିକି ଭାଷା ଯେଉଁଥିରେ ଗୋଟିଏ ପ୍ରମୁଖ ବିଷୟ ରହିବ। ଜାତୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ପରାମର୍ଶ ଭାରତୀୟ ଭାଷାମାନଙ୍କରେ ପଢ଼େଇବା, ଆମ ଓଡ଼ିଶାରେ ବି ଓଡ଼ିଆ ଭାଷାରେ କେମିତି ଆଇଆଇଟି ଯୋଡ଼ି ହେବ, ତାର ବି ପରାମର୍ଶ ମୁଁ ତାଙ୍କୁ ଦେଇଛି। ସେମାନେ ବି ସେ ଅନୁସାରେ ଯୋଜନା କରିବେ। ଆଇଆଇଟି ଆମର ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଦେଉଳ ହେବ, ବଡ଼ ମନ୍ଦିର ହେବ, ଏଇଟା ଆମର ଶୁଭେଚ୍ଛା।